ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବର୍ତ୍ତମାନ ସକାଳୁ ସକାଳୁ ରେଡ଼ି ହେଇଗଲୁଣି ସବୁ କୁକୁଡ଼ାମାନଙ୍କୁ ଛାଡ଼ିବା ପାଇଁ, କାରଣ କୁକୁଡ଼ାମାନଙ୍କୁ ଆମେ ସବୁ ଛାଡ଼ି ସାରିଲା ପରେ ଖାଇବାକୁ ଦେଇଦେବା। ଖାଇଦେଇ ଗଲା ପରେ ଆମେ ଯିବା ଆଜି ଆମ ପାଖ ଗାଁ ଅଳତିରେ ଗୋଲ୍ଡେନ୍ କପ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ଆଜି ଫାଇନାଲ୍ ମ୍ୟାଚ୍ ହେଉଛି, ଆମେ ତାକୁ ଦେଖିବାକୁ ଯିବା। ଏଠି ମୁଖ୍ୟ ଅତିଥି ଆସୁଛନ୍ତି ଅନୁଭବ ମହାନ୍ତି, ଯିଏକି ସୁପରଷ୍ଟାର, ଆମ ଓଡ଼ିଆ ହଲିଉଡ଼ ଫିଲ୍ମ ଷ୍ଟାର ଅନୁଭବ ମହାନ୍ତି ଆସୁଛନ୍ତି, ରିୟା ଆସୁଛନ୍ତି ଆଉ ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍ ଆସୁଛନ୍ତି। ସେଠିକି ଦେଖିବା। ଯେହେତୁ ଅନୁଭବ ମହାନ୍ତି ଆସୁଛନ୍ତି ଫିଲ୍ମ ଷ୍ଟାର, ଆମେ ତାଙ୍କୁ ଦେଖିବା ପାଇଁ ନିଶ୍ଚିତ ଯିବା। ଆଉ ଦେଖିବା ଖେଳରେ ସବୁ କେତେ କଣ ଲୋକ ହେଇଛନ୍ତି, କ'ଣ ହେଇଛନ୍ତି, ସବୁ ଦେଖିବା। ଆଉ ଚାଲନ୍ତୁ ଯିବା, କୁକୁଡ଼ାମାନଙ୍କୁ ସବୁ ଖାଇବାକୁ ଦେଇଦେବା, ତାପରେ ବାହାରିକି ଯିବା ଅଳତି ଗୋଲ୍ଡେନ୍ କପ୍କୁ। ଚାଲନ୍ତୁ ଯିବା। ଦେଖିପାରୁଥିବେ, ବର୍ତ୍ତମାନ ମୁଁ କୁକୁଡ଼ାମାନଙ୍କୁ ସବୁ ଖାଇବାକୁ ଦେଇଦେଲି, ତାଙ୍କୁ ବାହାରକୁ ଛାଡ଼ିଦେଲି। ତାଙ୍କ କାମ ଆଗେ କରିବା, ତାପରେ କୁଆଡ଼େ ଯିବା କଥା ଯିବା। କାରଣ ଯେହେତୁ ଜୀବଜନ୍ତୁମାନଙ୍କୁ ରଖିଛନ୍ତି, ତାଙ୍କୁ ଆଗେ ସକାଳୁ ଉଠିକି ଆଗେ ପାଣି ଆଉ ଖାଇବାକୁ ଦେବା। ଦେଇସାରିକି ତାଙ୍କ କାମ ସାରିଲା ପରେ ବାହାରିବା। ବର୍ତ୍ତମାନ ମୋର କୁକୁଡ଼ା କାମ ସରିଗଲା, ଯେଉଁ ଖାଇବାକୁ ଦେଇଦେଲି, ପାଣି ଦେଇଦେଲି, ସବୁ କାମ ସରିଗଲା। ଏବେ ବର୍ତ୍ତମାନ ଆଉ କିଛି ସମୟ ପରେ ବାହାରିକି ଆମେ ଯିବା। ଯେହେତୁ ଆମ ପାଖ ଗାଁର ଆଜି ଗୋଲ୍ଡେନ୍ କପ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ଫାଇନାଲ୍ ମ୍ୟାଚ୍ ଆଜି ଅଛି। ଆଉ ବହୁତ ମାନେ କହିବାକୁ ଗଲେ ଓଡ଼ିଶା ଟିମ୍ର, ଓଡ଼ିଶା ବାହାର ଟିମ୍ର ରଞ୍ଜି ପିଲା ସବୁ ଆସୁଛନ୍ତି ଖେଳିବା ପାଇଁ, ସେମାନଙ୍କୁ ଦେଖିବା। ଆଉ ଗେଷ୍ଟ ହିସାବରେ ଅନୁଭବ ମହାନ୍ତି, ଯିଏକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ ମହାନ୍ତି ଆସୁଛନ୍ତି, ରିୟା ଆସୁଛନ୍ତି ଆଉ ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍ ଆସୁଛନ୍ତି। ବଢ଼ିଆ ଆଡ଼ମ୍ବର ଖେଳ ହେଉଛି, ଆମେ ଯିବା। ବର୍ତ୍ତମାନ ମୋ କାମ ସରିଗଲା, ଚାଲନ୍ତୁ ଯିବା ଖେଳ ପାଖକୁ। ଆମେ ବର୍ତ୍ତମାନ ଯାଉଛୁ ମାମୁନ ମୋର ଦେଖିବେ ଖେଳ ଦେଖିବା ପାଇଁ ଯାଉଛୁ ଅଳତି। ଏଠି ମାମୁନ, କିଏ ଆସୁଛନ୍ତି? ଚିରିଙ୍ଗ ଚିରିଙ୍ଗ ଯିଏ କିଏ? ଅନୁଭବ ମହାନ୍ତି। କିଏ? ହଁ, ଆମେ ବର୍ତ୍ତମାନ ଯାଉଛୁ, ହେଇଗଲୁଣୁ ପାଖାପାଖି, ଚାଲନ୍ତୁ ଯିବା ଦେଖିବା। ମାନେ ବର୍ତ୍ତମାନ ଯାଉଛୁ ଷ୍ଟାଡ଼ିୟମ୍ ପାଖକୁ, ଯେଉଁଠି ଖେଳ ହେଉଛି ସେ ଷ୍ଟାଡ଼ିୟମ୍ ପାଖକୁ ଯାଉଛୁ। ଦେଖିପାରୁଥିବେ। ମାମୁନ, କ'ଣ କହ ଟିକେ, କେଉଁଠି ଆସି ଆମେ ଶିଖିଲେ? ଜୋର କହୁନ। ଦେଖିପାରୁଥିବେ, ଏଇଟା ସ୍ୱାଗତ ଗେଟ୍ଟା। ବର୍ତ୍ତମାନ ଆମେ ଭିତରକୁ ଯିବା।
ଅନୁଭବ ମହାନ୍ତି ଏପର୍ଯ୍ୟନ୍ତ ଆସିବ।
ହଁ, ଅନୁଭବ ମହାନ୍ତି ଆସିବେ, ସୁପରଷ୍ଟାର। ସ୍ୱାଗତମ।
ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଜଳିଲା, ସେଇଟା ଟିକେ ନାଚିଦେ।
ଦେଖିପାରୁଥିବେ, ଆମେ ବର୍ତ୍ତମାନ ଚାଲି ଚାଲି ଏଠି ଆସି ଠିକ୍ କଲୁ ଷ୍ଟାଡ଼ିୟମ୍ ପାଖାପାଖି। ଆଗରେ ହେଉଛି ଷ୍ଟାଡ଼ିୟମ୍ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଏ ହେଉଛି ଷ୍ଟାଡ଼ିୟମ୍।
ସୂଚନା ଦେଉଛି ଯେ ବର୍ଷକର ଗଳାର ସାଲବେଗ କିଏ, ତାଙ୍କ ପୁଅ ହଜିଯାଇଛି, ଆମ ପାଖରେ ଅଛି ଯେ, ତେଣୁ ତାକୁ ଆସି ନେଇଯାଇପାରନ୍ତି। ସାଲବେଗ ବର୍ଷକର ଗଳା, ସାଲବେଗ କିଏ, ତାଙ୍କ ପୁଅ ହଜିଯାଇଛି, ଆମ ପାଖରେ ଅଛି।
ଦେଖିପାରୁଥିବେ, ଦେଖିବେ, ବହୁତ ସୁନ୍ଦର ହେଇଛି ଦୀପଟା, ଦେଖନ୍ତୁ ପୁରା ଚିତ୍ର ହେଇଛି।
ନେଇଯାଇପାରନ୍ତି। ଯେଉଁମାନେ ବାଇକ୍ ବାଲା ଅଛନ୍ତି, ଆମର ଅତିଥି ଆଉ 20 ମିନିଟ୍ ଭିତରେ ରାମଚକ ଛକରେ ପହଞ୍ଚିବେ। ବାଇକ୍ ମାନେ ଯେଉଁମାନେ ଅଛନ୍ତି, ସେମାନେ ଦୟାକରି ଏଠାରୁ ଯାଆନ୍ତୁ ରାମଚକ ଛକକୁ।
ଏପଟେ ଦେଖିଥିବେ ଅଳତିର ସ୍କୁଲଟା, ଦରିଦ୍ର ନାରାୟଣ।
ଦରିଦ୍ର ନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟ। ଦେଖିପାରୁଥିବେ, ଆମେ ଷ୍ଟାଡିୟମ ଭିତରକୁ ପଶିଲା ବେଳେ ସୁନ୍ଦର ସୁନ୍ଦର ଗେଟ୍ ହେଇଛି। ଆଉ ଗେଟ୍ ପାଖରୁ ହିଁ ଲୋକ ସବୁ ଭଲେଣ୍ଟିୟର ମାନେ ଛିଡ଼ା ହେଇଛନ୍ତି, ଲୋକମାନେ ବି ବହୁତ ସଂଖ୍ୟାରେ। ଏଇଟା ଦେଖୁଥିବେ, ଗେଷ୍ଟ ମାନେ ବସିବା ପାଇଁ ଯେଉଁ ଷ୍ଟେଜଟିଏ ଅଛି, ସ୍ପୋର୍ଟସ କ୍ଲବ ଅଳତି। ଦେଖିପାରୁଥିବେ, ଅତିଥିମାନେ ବସିଛନ୍ତି।
42 रन आहिस्ता आहिस्ता अपना पकड़ मजबूत करता हुआ।
ସାଇଡ଼ରେ ଖେଳାଳିମାନଙ୍କ ପାଇଁ ମାନେ ବସିବା ପାଇଁ ଷ୍ଟାଣ୍ଡ କରାହେଇଛି। ଆଉ ଏପଟରେ ଦେଖିପାରୁଥିବେ, ଷ୍ଟାଡିୟମ ଚାରିପାଖରେ ବହୁତ ସଂଖ୍ୟାରେ ହଜାର ହଜାର ଦର୍ଶକ ଅଛନ୍ତି ଆଉ ଖେଳର ମଜା ନେବା ପାଇଁ ଆସିଛନ୍ତି।
गेंदबाजी कर रहे हैं ऊपर वहां पर खिलाड़ी रन नहीं भाई, 3 रन बचाइए, बेहतर बहुत बढ़िया क्षेत्र रक्षण निश्चित
ଆଉ ଏପଟରେ ଦେଖିପାରୁଥିବେ, ଗେଟ୍ କରାହେଇଛି, ଅତିଥିମାନେ ଯେଉଁ ଆସିବେ।
43 रन। बहुत सभी दर्शक पूरे कलरफुल दर्शक एक ठंडा से लहराता हुआ ये मैदान।
ସୁନ୍ଦର ଖେଳ ହେଉଛି, ଏତେ ସୁନ୍ଦର ଖେଳ ଦେଖିପାରୁଥିବେ। ଆଉ ଷ୍ଟେଜ ପାଖରେ ଦେଖିପାରୁଥିବେ, ୱିନର ଆଉ ରନର୍ସ ଅପ୍ର କପ୍ ଥୁଆ ହେଇଛି।
वर्षों के बाद खिलाड़ी वहां पर तैनात है जब तक किया जाएगा एक रन। तेजी से पूरा किया प्रवीण कुमार, अंतिम गेंद का सिंगल लेकर side के 7 रन 3 विकेट खोने के बाद 9 ओवर समाप्त हो चुका है।
ଆଉ ସାଇଡ଼ରେ man of the match, man of the series ପାଇଁ ଟ୍ରଫି ସବୁ ଥୁଆ ହେଇଛି। ଦେଖିପାରୁଥିବେ,
195 रनों का पीछा करता हुआ टीम।
ବହୁତ ସୁନ୍ଦର ହେଇଛି। ଆଉ ଏପଟେ ଦେଖିପାରୁଥିବେ, ସାଂସ୍କୃତିକ କାର୍ଯ୍ୟକ୍ରମ, ଚକା ଚକା ମାରିଲେ ଡ୍ୟାନ୍ସ ଗ୍ରୁପ ନାଚୁଛନ୍ତି। ଆଉ ଏପଟେ ଦେଖିପାରୁଥିବେ, ଚାରିପଟରେ ମୁଁ ଆପଣଙ୍କୁ ଦେଖେଇବି, ବହୁତ ସଂଖ୍ୟାରେ ଦର୍ଶକ ଖେଳର ମଜା ନେଉଛନ୍ତି।
पहले इनिंग्स में आपने विक्रम साहू की पारी को देखा था, इस इनिंग्स में प्रवीण कुमार की पारी। तुलना कीजिए दोनों पारी।
କେତେ ସୁନ୍ଦର ଆୟୋଜନ ଆପଣମାନେ ଦେଖିପାରିବେ।
शॉर्ट गेंद पुल करना चाह रहे थे, हुक करना चाह रहे थे।
ସାମ୍ନା ବାରିକେଡ କେବଳ ମହିଳାମାନଙ୍କ ପାଇଁ ସୁରକ୍ଷିତ, କେବଳ ମହିଳାମାନେ ହିଁ ବସିବେ। ତେଣୁ ଯୋଉମାନେ ବସିଛନ୍ତି ଭାଇମାନେ, ସେମାନେ ଟିକେ ଉଠି ଯାଆନ୍ତୁ ଦୟା କରିକି। ପୁରା ପୁରା ରାସ୍ତାଟା କ୍ଲିୟର କରନ୍ତୁ। ଯାଇପାରିବେନି, ରାସ୍ତାରେ ଯାଇପାରିବେନି, ଆସିପାରିବେନି। କ୍ଲିୟର କରନ୍ତୁ, କ୍ଲିୟର କରନ୍ତୁ।
ଦେଖିପାରୁଥିବେ, କେତେ ବହୁତ ସାରା ଲୋକ ହେଇଛନ୍ତି। ଦେଖିପାରୁଥିବେ, ଦେଖେଇବି, ବହୁତ ସାରା ଲୋକ ହେଇଛନ୍ତି, ଦେଖିପାରୁଥିବେ।
ଦୟାକରି ଟିକେ ସହଯୋଗ କରନ୍ତୁ। ଆମର ଯୋଉ ବ୍ରହ୍ମପୁର ଟିମ୍ର ପ୍ୟାଭିଲିୟନ ଯୋଉ ଅଛି, ତା ସମ୍ମୁଖରେ ଯୋଉ ଭାଇମାନେ ଭିଡ଼ କରିଛନ୍ତି, ଟିକେ ସାଇଡ୍ ହେଇଯିବେ। ଆମକୁ ଟିକେ ସହଯୋଗ କରନ୍ତୁ। ଏ ଖେଳ ଆପଣଙ୍କର, ଟିକେ ସହଯୋଗ କରନ୍ତୁ ଏପଟକୁ ଆସିକି।
ସହଯୋଗ କରନ୍ତୁ, ରାସ୍ତା ଫାଙ୍କା କରିଦିଅନ୍ତୁ। ଗେଷ୍ଟ ଆସିଲେ ଆପଣମାନେ ଦେଖିବେ। ଆପଣମାନଙ୍କ ଦେଖିବା ପାଇଁ ଆମେ ଏ ବ୍ୟବସ୍ଥା କରିଛୁ। ତେଣୁ ଆପଣମାନେ ଶୃଙ୍ଖଳା ରହିଲେ ସମସ୍ତେ ଆଜ୍ଞା ଦେଖିପାରିବା, ବିଶୃଙ୍ଖଳା ହେଲେ ଆଜ୍ଞା କେହି ଦେଖିପାରିବାନି। ତେଣୁ ଆମେ ସମସ୍ତଙ୍କୁ ନିବେଦନ ରଖୁଛୁ କି ସମସ୍ତେ ଶୃଙ୍ଖଳା ରକ୍ଷା କରନ୍ତୁ। ଯାହା ଆମ କମିଟିର ନିଷ୍ପତ୍ତି ହେଉଛି ତାକୁ ସମସ୍ତେ ମାନନ୍ତୁ, ଯାହାଫଳରେ କି ଶୃଙ୍ଖଳା ରହିପାରିବ। ମା ମାଉସୀମାନେ ଆଗରେ ବସିବା ପାଇଁ ବ୍ୟବସ୍ଥା ହେଇଛି, ତେଣୁ ବାରିକେଡ ଭିତରେ କେହି ବି ବସନ୍ତୁ ନାହିଁ।
ଏବେ ଦେଖିପାରୁଥିବେ, ଗେଷ୍ଟ ମାନେ ଆସିଲେଣି, ଷ୍ଟେଜ ପାଖକୁ ଆସୁଛନ୍ତି।
उफान गेंद हाथ कर रहे हैं, गेंद को जब तक उफान के लिए वो खिलाड़ी ये वाला काफी मायने रखेगा। 148 रन, 148 रन हो चुका है।
ଦେଖିପାରୁଥିବେ, ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍ ଏବେ ଆସିଗଲେ ଷ୍ଟେଜ ପାଖକୁ। ଆଉ ତାଙ୍କ ପଛରେ ସୁପରଷ୍ଟାର ଅନୁଭବ ମହାନ୍ତି। ଦେଖିପାରୁଥିବେ, ସୁପରଷ୍ଟାର ଅନୁଭବ ମହାନ୍ତି ଆସୁଛନ୍ତି।
मुझे लगता है ज्यादा बाउंसर टपकी हुई गेंद हल्के से उसको
ଦେଖିପାରୁଥିବେ, ଓଡ଼ିଆ ଇଣ୍ଡଷ୍ଟ୍ରିର ହିରୋଇନ ରିୟା ଦେ ଆସୁଛନ୍ତି। ତାଙ୍କୁ ସରସ୍ୱତୀ ଶିଶୁ ମନ୍ଦିର ପିଲାମାନେ ସବୁ ଗୋଲାପ ଫୁଲ ଦେଇକି ସ୍ୱାଗତ କରୁଛନ୍ତି। ଦେଖିପାରୁଥିବେ, କୁନି କୁନି ଛୁଆମାନେ।
ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା।
ଗୋପୀ ରେଡି ତ?
ଆପଣମାନଙ୍କର ନାୟକ ଆପଣମାନଙ୍କ ପାଇଁ ଆସିଛନ୍ତି, ସେ କୁଆଡ଼େ ଯାଉନାହାନ୍ତି।
ଦେଖିପାରୁଥିବେ, ଗେଷ୍ଟ ମାନେ ଆସିକି ପେଣ୍ଡାଲ ଉପରେ ବସି ସାରିଲେଣି। ଆଉ ପେଣ୍ଡାଲ ତଳେ ବହୁତ ସଂଖ୍ୟାରେ ଦର୍ଶକ ଅପେକ୍ଷାରେ ଥିଲେ ଦେଖା କରିବା ପାଇଁ ଅନୁଭବ ମହାନ୍ତିଙ୍କୁ। ଦେଖିପାରୁଥିବେ, ଷ୍ଟେଜ ଉପରେ ବସିଛନ୍ତି ଆଉ ବହୁତ ତଳେ ବହୁତ ସାରା ଦର୍ଶକ ଅପେକ୍ଷା କରିଛନ୍ତି।
अच्छी गेंद इस बार बाएं हाथ का बल्लेबाज, और जितनी प्रशंसा करनी होगी विश्वजीत को कम लगेगा। दुआ का भी होगा, दुआ के छूटे भी होगा और इसी ओवर समाप्त होते हुए और एक सफलता। 24 बॉल 35 रन आवश्यक, 24 more runs, 35 more runs.
କଳାକାର ଭାଇ ଭଉଣୀ ମାନେ କେମିତି ବଡ଼ ବଡ଼ ଗାଡ଼ି ଚଢ଼ନ୍ତୁ, ଖାଲି ସିନେମାରେ ଯେଉଁମାନେ କାମ କରୁଛନ୍ତି ସେମାନେ ଯେ ଭଲରେ ଥାର୍ଡ ବାର୍ଡରେ ବଞ୍ଚନ୍ତୁ ସେମିତି ନୁହଁ, କାରଣ ପରିଶ୍ରମ ତ ସମସ୍ତେ କରୁଛନ୍ତି ଏକା ଭଳିଆ। ଯାତ୍ରା କଳାକାର ମାନେ, ଟେକ୍ନିସିଆନ୍ସ ମାନେ ଯଥେଷ୍ଟ ପରିଶ୍ରମ କରୁଛନ୍ତି। ତ ତାଙ୍କର ଏ ଚିନ୍ତାଧାରାକୁ କୋଟି କୋଟି ପ୍ରଣାମ, କୋଟି କୋଟି ନମନ। ଏଭଳି ମଣିଷ, ଦରଦୀ ମଣିଷ, ଯିଏ ସବୁ ବର୍ଗର ଲୋକଙ୍କ ପାଇଁ ଚିନ୍ତା କରନ୍ତି, ଏଭଳି ମଣିଷକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମା ଘଟଗାଁ ତାରିଣୀ ଦୀର୍ଘାୟୁ କରନ୍ତୁ, ସିଏ ଆଗକୁ ଆହୁରି ଉତ୍ତରୋତ୍ତର ଉନ୍ନତି କରି ଚାଲନ୍ତୁ। ଏବଂ ଯୋଉ କଥା ସେ ତାଙ୍କ ତରଫରୁ ରଖିଲେ, ମୁଁ ତାଙ୍କୁ ବି କହିବାକୁ ଯେତେବେଳେ ଚିନ୍ତା କରିଥିଲି, ଆଉ ଅଧିକା କିଛି କହିବାକୁ ବାକି ରହିଲାନି। ତାହା ହଉଛି ଏଇଆ କି ଏତେ ସୁନ୍ଦର ପଡ଼ିଆରେ ଯୋଉ ଏତେ ସୁନ୍ଦର ଆୟୋଜନ ଆଜି ହେଇଥିଲା, ଏତେ ସୁନ୍ଦର ଆୟୋଜନ, ରତିକାନ୍ତ ବାବୁ, ତାଙ୍କର ଟିମ୍ ଏବଂ ପ୍ରିୟବ୍ରତ ବାବୁ, ଆପଣଙ୍କର ଭାଇମାନେ, ଆମର ପ୍ରଦୀପ ଭାଇନା, ସମସ୍ତେ ମିଶିକି ଏବଂ ମଞ୍ଚାସୀନ ସମସ୍ତ ଗୁରୁଜନ ମାନେ, ସଦା ଭାଇ ମଧ୍ୟ ଆମ ସାଙ୍ଗରେ ଅଛନ୍ତି, ସବୁ ଆମ ପଡ଼ୋଶୀ ଯୋଉ ସରପଞ୍ଚ ଭାଇମାନେ, ଯୋଉ ଭଉଣୀ ଆସିଛନ୍ତି, ସମସ୍ତଙ୍କୁ ମୋର ଆଉ ଯୋଉ କିଛି ଜଣ ଥିଲେ ସେମାନଙ୍କୁ ଆପଣମାନେ ହିଁ ଉଭାନ କରିଦେଲେ, ତାକୁ ଆପଣମାନେ ହିଁ ତାଙ୍କ କର୍ମର ଫଳ ତାକୁ ଦେଇଦେଲେ। ନିଜ ନିଜର ଫାଇଦା ପାଇଁ ତମେ ମାନେ ମତେ ଆଜି ନାୟକରୁ ଖଳନାୟକ ସଜେଇଛ, ହେଲେ ଗୋଟେ ପାଉଁଶ ତଳର ନିଆଁ ମୋ ଭିତରେ ବି କୁହୁଳୁଛି। ମାମା, ହାଏ ହାଏ, ତମେ ମାମା କଣ ବୁଝିଲ କହିଲେ? ଏତେ ଜୋର ତାଲି ମାରିଲ ଦି ଜଣ। ହଁ, ହଉ, ଯାହା ବି ମାରିଲ ତମେ, thank you and love you. ସବୁ କୁନି କୁନି ପିଲାମାନଙ୍କୁ ଲଭ୍ you. ନିଜ ନିଜର ଫାଇଦା ପାଇଁ ତମେ ମାନେ ମତେ ଆଜି ନାୟକରୁ ଖଳନାୟକ ସଜେଇଛ, ହେଲେ ଗୋଟେ ପାଉଁଶ ତଳର ନିଆଁ ମୋ ଭିତରେ ବି କୁହୁଳୁଛି। ଦେବ ଦେବ ମହାଦେବଙ୍କ ରାଣ, ମୁଁ ଫେରିବି ଅକ୍ଟୋବର 2025, ମନେ ରଖିଥିବ। ମୁଁ ଫେରିବି ମତେ ବଦନାମ କରେଇଥିବା ଚରିତ୍ର ମାନଙ୍କ ସହ ସବୁ ପୁରୁଣା ହିସାବ କିତାବ କରିବା ପାଇଁ। ମୁଁ ରାବଣ। Thank you, ଧନ୍ୟବାଦ। ଚିରିଂ ଚିରିଂ ନିଶାଟା ଅଲରେଡି ଚଢିଗଲାଣି, ଅଧିକା ଚିରିଂ ଚିରିଂ ରଖିଲେ ଜମିବ। ରିୟା ଚିରିଂ ଚିରିଂ ବିଷୟରେ କହିବେ। ରିୟା, I.
Well, ଗୀତ ବାଜିବ, ଡାନ୍ସ ବି ହବ, କିନ୍ତୁ ତା ପୂର୍ବରୁ ମୁଁ ବହୁତ ବହୁତ ନିଜକୁ ଅନର୍ଡ ଫିଲ୍ କରୁଛି ସୌମ୍ୟ ସାର୍ଙ୍କ ସହିତ ମଞ୍ଚ ସେୟାର କରିକି, ତାଙ୍କ ପାଖରେ ବସିକି, ତାଙ୍କ ମୁହଁରୁ ଏତେ ସୁନ୍ଦର ସୁନ୍ଦର କଥା ଶୁଣିକି। ଆଣ୍ଡ ତାଙ୍କ ଭଳି ମଣିଷ, ଆପଣଙ୍କ ଅତି ପ୍ରିୟ, ଅତି ନିଜର, ଏଇ ମାଟିର ମଣିଷ, ଯେତେବେଳେ ଆପଣ ତାଙ୍କ ହାତ ଆପଣଙ୍କ ଉପରେ ଅଛି, ମାନେ ମୁଁ ଜାଣିଛି ଆପଣଙ୍କର କୌଣସି ଅସୁବିଧା ହବନି। ଏବଂ ସେ ଯେମିତି କହିଲେ, ମୁଁ ଭାବୁଛି ନେକ୍ସଟ ଟାଇମ୍ ମୁଁ ଆସିବି ମ୍ୟାଚ୍ ଦେଖିବାକୁ। ଆଉ ଏଥର ଆମେ ବସିକି ଦେଖୁଥିଲୁ, ନେକ୍ସଟ ଟାଇମ୍।
ଦେଖିପାରୁଥିବେ, ଦର୍ଶକମାନଙ୍କ ମାନେ କଥା ରଖି ଅନୁଭବ ଭାଇ ଏବେ ଚିରିଂ ଚିରିଂ ଗୀତରେ ଡ୍ୟାନ୍ସ କରୁଛନ୍ତି। ଆଉ ଷ୍ଟେଜରେ ମାମୁନ ବି ଅଛି, ଦେଖିପାରୁଥିବେ ଷ୍ଟେଜରେ ମାମୁନ ବି ଅଛି ଆଉ କୁନି କୁନି ଛୁଆମାନେ ଅଛନ୍ତି। ଆଉ ଅନୁଭବ ମହାନ୍ତି ଭାଇଙ୍କ ଆଉ ରିୟା ମ୍ୟାମ୍ଙ୍କ ସହିତ ଡ୍ୟାନ୍ସ କରୁଛନ୍ତି। ଚିରିଂ ଚିରିଂ ଗୀତରେ ପୁରା ଡ୍ୟାନ୍ସ ଚାଲିଛି। ଆଉ ପୁରା ମନ ଖୁସିରେ ଦେଖିପାରୁଥିବେ କି ସୁନ୍ଦର ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ରାତିରେ ସବୁ କୁକୁଡ଼ାମାନେ ପଶିଗଲେଣି। ଆମେ ଯାଇଥିଲୁ ଖେଳ ଦେଖିବା ପାଇଁ, ଖେଳ ଦେଖିକି ଆଇଲୁ। ଆଉ ମାମୁନ ବି ଯାଇଥିଲା। ମାମୁନ, କେମିତି ଲାଗିଲା ତୋ ଖେଳ?
ଭଲ।
ଆଉ କିଏ କିଏ ଆସିଥିଲେ?
ଅନୁଭବ ମହାନ୍ତି।
କଣ କେମିତି ନାଚିଲୁ? କି ଗୀତ?
ଚିରିଂ ଚିରିଂ।
ଆମେ ଆସିଲୁ। ଆଉ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆସୁ ଆସୁ ପୁରା ଅନ୍ଧାର ହେଇଗଲା। କୁକୁଡ଼ାମାନଙ୍କୁ ସବୁ ଘର ଭିତରେ
ଲାଇଟ୍ ବି ଟିକେ ଜଳୁନି, ଲାଇଟ୍ ବି ଟିକେ ଜଳୁନି।
କୁକୁଡ଼ାମାନେ ସବୁ ଘର ଭିତରେ ପଶି ଯାଇଥିଲେ। ତାପରେ ଆସିକି ତାଙ୍କୁ ସବୁ ଦେଖିବାକୁ ଟିକେ ପଡ଼ିଲା, କାରଣ ଯେହେତୁ ସନ୍ଧ୍ୟା ହେଇଥିଲା ଆସିଲୁ, ସେମାନେ ଠିକ୍ରେ ଘର ଭିତରେ ଥିଲେ କି ନାହିଁ ଦେଖିବାକୁ ପଡ଼ିଲା। ଆସିକି ଦେଖିଲି, ଯାହା ସବୁ ଠିକ୍ ଠାକ୍ ଅଛନ୍ତି ସେମାନେ। ସେମାନେ ନିଜ ନିଜ ଘରେ ସେମାନେ ସବୁ ସନ୍ଧ୍ୟା ହେଲେ ପଶିଯାଆନ୍ତି। ଆଉ ତାଙ୍କୁ ତ ସବୁ ଖାଇବାକୁ ଦିଆହେଇଥିଲା। ଆଉ ରହିଲି, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।